ଶିକ୍ଷକଙ୍କୁ ମିଳିଲା ନୂଆ ନିଯୁକ୍ତି। ନିଯୁକ୍ତି ପାଇବେ 15,000 ଶିକ୍ଷକ। ପଦବୀ ପୂରଣ ପାଇଁ ସରକାରଙ୍କର ନୂଆ ନିୟମ। ହଁ ଦର୍ଶକ ବନ୍ଧୁ, ଶେଷରେ ଖାଲି ପଡ଼ି ରହିଥିବା ସ୍କୁଲ ଶିକ୍ଷକ ପଦବୀରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଏବେ ବନ୍ଦ ହେବ ନାହିଁ ସ୍କୁଲ କି ଅଶିକ୍ଷିତ ହେବ ନାହିଁ ପିଲା। ପିଲାଙ୍କ ଭବିଷ୍ୟତ ଏବଂ ସ୍କୁଲ ପାଇଁ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। କାହିଁକିନା ଏବେ ସ୍କୁଲରେ ନିଯୁକ୍ତି ପାଇବେ 15,000 ନୂଆ ଶିକ୍ଷକ। ଶେଷରେ ଖାଲି ହୋଇ ରହିଥିବା ଶିକ୍ଷକ ପଦବୀ ଏବେ ହେବାକୁ ଯାଉଛି ପୂରଣ। ବର୍ଷ ବର୍ଷ ଧରି ଅଭିଯୋଗ ଆସୁଥିଲା ଯେ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ପିଲା ବିଦ୍ୟାଳୟକୁ ଯାଇ କରିବେ କ'ଣ? ଗୋଟିଏ ବିଦ୍ୟାଳୟରେ 500 ପିଲାଙ୍କ ଭିତରେ 2ରୁ 3 ଜଣ ଶିକ୍ଷକ ରହୁଥିଲେ, ଯାହାଦ୍ୱାରା ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ ପିଲାମାନେ। ହଜାର ହଜାର ପିଲା ନିଜର ଶିକ୍ଷାର ଯୋଗ୍ୟତା ଅନୁସାରେ ଚାକିରି ଟିକିଏ ପାଇବା ପାଇଁ ଅନେକ ସମୟରେ କଷ୍ଟ ମଧ୍ୟ କରୁଥିଲେ। କିନ୍ତୁ ଏବେ ଆଉ ସେପରି ସମସ୍ୟାର ସମ୍ମୁଖୀନ ହେବେନି ଶିକ୍ଷକମାନେ। ଏବେ ବିଭାଗ ପକ୍ଷରୁ ତିଆରି ହୋଇଛି ରୋଡ ମ୍ୟାପ୍। ଏହା ସହ ସ୍କୁଲ ନ ଆସୁଥିବା ପିଲାଙ୍କୁ ସ୍କୁଲ ଆସିବା ପାଇଁ ଅଭିଭାବକମାନଙ୍କ ସହିତ ଆଲୋଚନା କରିବେ ନିଜେ ଶିକ୍ଷକ। ବିଦ୍ୟାଳୟରେ ଡ୍ରପ୍ ଆଉଟ୍ ସଂଖ୍ୟା କମାଇବା ପାଇଁ ବିଭାଗ ତତ୍ପର ଅଛି। ଶିକ୍ଷକ ଏବେ ରାଜରାସ୍ତାରେ ନୁହେଁ, ବରଂ ସ୍କୁଲରେ ପାଠ ପଢ଼ାଇବେ ବୋଲି ଆରମ୍ଭ ହୋଇଛି ନୂଆ ନୀତି। 5T ନାଁରେ ରୂପାନ୍ତରିତ ହୋଇଥିବା ସ୍କୁଲ କିପରି ହୋଇଛି, ତାହାର ମଧ୍ୟ ଆଲୋଚନା ହେବ। ଯଦି କାର୍ଯ୍ୟରେ ଦୁର୍ନୀତି ହୋଇଥିବ, ତାହେଲେ ତୁରନ୍ତ ତା ଉପରେ ଆକ୍ସନ ନେବେ ବିଭାଗକାରୀ। ଏହା ସହିତ ବଦଳିପାରେ ଡ୍ରେସ୍ କୋଡ୍। ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ପାଠପଢ଼ା ଏବଂ ଅନ୍ୟ ସବୁ ସୁବିଧା ଉପରେ ଯାଞ୍ଚ କରିବ ବିଭାଗ। ବର୍ତ୍ତମାନ ସମୟରେ ଆଉ ଅଶିକ୍ଷିତ ହୋଇ ବାହାରକୁ ଦାଦନ ଖଟିବା ପାଇଁ ଯିବେ ନାହିଁ ପିଲା ଏବଂ ଚାକିରି ଖୋଜୁଥିବା ପିଲା ମଧ୍ୟ ସହଜରେ ପାଇପାରିବେ ଶିକ୍ଷକ ନିଯୁକ୍ତି। ତେବେ ଦେଖାଯାଉ ଏସବୁ କାର୍ଯ୍ୟ କେତେ ଦୂର କାର୍ଯ୍ୟକାରୀ ହେବ। Bureau report, TVP News 9।